ହ୍ୟାଲୋ, ଆପଣମାନଙ୍କୁ ଏବେ ଗୋଟେ ଏମିତି ଜିନିଷ ଦେଖାଇବା ପାଇଁ ଯାଉଛି, ଯେଉଁଟାକି କେବେ କେଉଁଠି ଦେଖିନଥିବେ। ଯଦି ଦେଖିଥିବେ, କମେଣ୍ଟ କରିବେ। ଏବେ ତ ମାର୍କେଟରେ 5G ଚାଲିଛି। 5G sim ଶୁଣିଥିବେ, 5G mobile ବି ଶୁଣିଥିବେ, କିନ୍ତୁ 5G ଭିକାରୀ କେବେ ଶୁଣିନଥିବେ। ସେଥିପାଇଁ ମୁଁ ଆଣି ଆସିଛି ଆପଣମାନଙ୍କ ପାଇଁ 5G ଭିକାରୀ। କେବଳ ସେଟା କୁସୁମନ୍ଦରେ ହିଁ ମିଳେ। ଦେଖିଦିଅନ୍ତୁ, ଯଦି ଭଲ ଲାଗିବ ନିଶ୍ଚୟ ଲାଇକ୍ଟା ମାରିବେ।
ନିଶାରେ ଅଛ ଦେଇକି ମାଗୁଛ, ମଦ ଖାଇବ ବୋଲି ମାଗୁଛ?
ମଦ ଖାଇବି।
ଆର୍?
ଖାଇବି ଭଲ ତରକାରୀ ଖାଇବି।
ଠିଆ ତ ହେଇପାରତେ ନାଇଁ, କି ଭରସାରେ ତୋକେ ଦେମି ଲୋକ? ଶୁଣାଇ ପଳଉଛ କିଆଡ଼େ? ଏ ପିଣ୍ଡା କାଏ?
ଆ ବାବା, ଉପରକୁ ପଳେଇ ଆ।
କେତେ ଟଙ୍କା ନେଲେ ହାକ ତୋରକୁ? ଲକ୍ଷେ 40 ଦେଲେ ହେଇଯିବ?
5 ଦିଅ ନା।
ହଁ।
5 ହେଇଯିବ।
5 ଟଙ୍କାରେ ହେଇଯିବ? ଆର୍ କେବେ ଆଇବେନି? ଲକ୍ଷେ 40 ଖଣ୍ଡେ ନେଇଯା, ଏତେ ପଇସା ନେବେନି। ଦେଇକି ହେଲା ସେଟା ପାଉଚ ମାରିଦେବେ। 5 ଟଙ୍କା ନେଲେ ପାଉଚ ମାରିଦେବେ। ହଁ, ସତ୍ କହ, ପାଉଚ ମାରବେ ନା ଚା ଖାଇବେ? ସତ୍ କହିଲେ ମୁଇଁ 10 ଦେବି।
ସତ କହୁଛି।
କି ଖାଇବାକୁ ପାଉଚ? ହଁ, 10 10ଟା ପାଉଚ ପିଉଛେ। ତୁଇ ପୁରା ଡିଜିଟାଲ ଭିକାରୀ ନା? ତୋର ସୁଖଠୁ ସୁଖ ଅଛି। ମୋକେ ଭାବୁଛ ମୁଇଁ ଦୋକାନ ପଟା ବନ୍ଦ କରିଦେଇକିରି ତୋର ଲାଇନ୍ରେ ଜିତେ ହବ ମୋ ପାଇଁ।
ହଉ।
ସାଙ୍ଗ କରବେ ନା ନାଇଁ? ତୁ ତ ଠିଆ ହେଇପାରତେ ନାଇଁ।
କାହିଁକି?
ଗୁଟକା ଗୋଟେ ଖାଇବେ?
ପଇସା ଦେନି।
ଗୁଟକା ଗୋଟେ ଖା। ପଇସା ତ ବେପାର ହେଇନି, ପଇସା ନାହିଁ।
ସିଏ କ'ଣ ଖାଇବା ପାଇଁ ଭିକ ମାଗୁନି, ସିଏ ମାଗୁଛି ମାଲ ଟିକେ ମାରିବ ବୋଲି। ଏଥିରୁ ତମେ କ'ଣ ଶିଖିଲ? ଯଦି ତମର ପଇସା ଅଭାବ ହେଉଛି, ତାହେଲେ ତା ଭଳିଆ ଗୋଟେ ବ୍ୟାଗ୍ ଧର ଆଉ ଦୋକାନ ଦୋକାନ ଚାଲ। ନାଇଟିର ତ ଯୁଗାଡ଼ ତ ହେଇଯିବ ହିଁ ହେଇଯିବ। ତମେ ଯାଅ କି ନ ଯାଅ, କିନ୍ତୁ ମୁଁ ଚାଲିଲି ତା ପଛେ ପଛେ। ଏ ଦୋକାନରେ କ'ଣ ବେପାର ହବ? ବେପାର ନାହିଁ ଟୋଟାଲ। ମା, ବ୍ୟାଗ୍ ଗୋଟେ ଦେ, ମୁଁ ଯାଏ।